ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ଆମ୍ବୁଲାନ୍ସ ପହଞ୍ଚିବା ସମୟ 20 ମିନିଟ୍ ତଳକୁ ଖସିବ। ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜ୍ୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ଚଳିତ ମାସ ଶେଷ ସପ୍ତାହରେ ଏସବୁ ଆମ୍ବୁଲାନ୍ସକୁ ସାମିଲ କରାଯିବ। ଏହାଦ୍ୱାରା ରାଜ୍ୟରେ ଦୁର୍ଘଟଣାରେ ଆହତ କିମ୍ବା ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତି ଆମ୍ବୁଲାନ୍ସର ତ୍ୱରିତ ସେବା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ 624ଟି 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି। ଆଉ 236ଟି ଆମ୍ବୁଲାନ୍ସ ସାମିଲ ହେବା ପରେ ଏହି ସଂଖ୍ୟା 860କୁ ବୃଦ୍ଧି ପାଇବ। ସାମିଲ ହେବାକୁ ଥିବା ସମସ୍ତ ନୂତନ ଆମ୍ବୁଲାନ୍ସ ବିଏଲ୍ଏସ୍ ବା ବେସିକ୍ ଲାଇଫ୍ ସପୋର୍ଟ ଶ୍ରେଣୀର। ଏବେ ରେସ୍ପନ୍ସ ସମୟ ଆହତଙ୍କ ନିକଟରେ ପହଞ୍ଚିବା 27 ମିନିଟ୍ ରହିଛି। ସଂଖ୍ୟା ବଢ଼ି 860 ହେବା ପରେ ରେସ୍ପନ୍ସ ସମୟ 20 ମିନିଟକୁ ହ୍ରାସ ପାଇବ ବୋଲି ରାଜ୍ୟ ସରକାର ଆକଳନ କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୀତି ଆୟୋଗର ରିପୋର୍ଟ ଅନୁସାରେ ଚୀନ ତୁଳନାରେ ଭାରତର ସ୍କୁଲ ସଂଖ୍ୟା 5 ଗୁଣ ଅଧିକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ନିକଟରେ ପ୍ରକାଶିତ ନୀତି ଆୟୋଗ report "Learning from Large Scale Transformation in School Education" ଅନୁଯାୟୀ ସମାନ ସଂଖ୍ୟକ ପିଲାଙ୍କ ପାଇଁ ଭାରତରେ ଚୀନ ତୁଳନାରେ 5 ଗୁଣ ଅଧିକ ସ୍କୁଲ ରହିଛି। ନିକଟରେ ରଏଟର୍ସ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କଠୋର ନିୟନ୍ତ୍ରଣ, ମନ୍ଥର ଅର୍ଥନୀତି ଏବଂ ବିଦେଶ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଯୋଗୁଁ ଚୀନର ଅନେକ ଆନ୍ତର୍ଜାତୀୟ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ହେଉଛି କିମ୍ବା ଅନ୍ୟ ସ୍କୁଲ ସହ ମିଶ୍ରଣ ହେଉଛି। 2020ରେ ଦେଶବ୍ୟାପୀ ପ୍ରାୟ 1,80,000 ଘରୋଇ ଶିକ୍ଷାନୁଷ୍ଠାନ ଥିଲା, ଯାହା ଚୀନର ସମସ୍ତ ଶିକ୍ଷାନୁଷ୍ଠାନର ଏକ ତୃତୀୟାଂଶରୁ ଅଧିକ। ଏହି ବିଦ୍ୟାଳୟଗୁଡ଼ିକରେ 55.6 ନିୟୁତ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତେବେ ଚୀନରେ ଅନେକ ଆନ୍ତର୍ଜାତୀୟ ବିଦ୍ୟାଳୟ ଅଛି, ଯେଉଁଗୁଡ଼ିକ କେବଳ ବିଦେଶୀ ପାସପୋର୍ଟରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥାନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁର୍ଘଟଣା ଓ ପାର୍କିଂ ସମସ୍ୟା ଦୂର କରିବ କ୍ୟୁଆର୍ କୋଡ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଡାଡିସ୍ ରୋଡ୍ ଆପ୍, ଏଣିକି ସଡ଼କ ଦୁର୍ଘଟଣା ଓ ପାର୍କିଂ ସମସ୍ୟାରୁ ମିଳିବ ମୁକ୍ତି। କ୍ୟୁଆର୍ କୋଡ୍ ଆସୁଥିବାରୁ ଏବେ ଟେନସନ୍ ଫ୍ରି ରହିବ ଗାଡ଼ି ମାଲିକ। ଜାଣନ୍ତୁ କ'ଣ ରହିଛି ଏହି କ୍ୟୁଆର୍ କୋଡ୍ ବିଷୟ। ଏଣିକି ସଡ଼କ ଦୁର୍ଘଟଣା ଓ ପାର୍କିଂ ସମସ୍ୟାରୁ ମିଳିବ ମୁକ୍ତି। କ୍ୟୁଆର୍ କୋଡ୍ ଆସିଥିବାରୁ ଏବେ ଗାଡ଼ି ମାଲିକ ଟେନସନ୍ ଫ୍ରି ରହିବେ, କାରଣ ସଡ଼କ ଦୁର୍ଘଟଣାର ଶିକାର ହେଲେ ହୀନସ୍ତା ହେବାକୁ ପଡ଼ିବ ନାହିଁ। 3 ଦିନିଆ ଯାତାୟାତରେ କର୍ମସ୍ଥଳୀଠୁ ଆରମ୍ଭ କରି ଘର ଓ ବନ୍ଧୁ ପରିଜନଙ୍କ ସହ ବୁଲାବୁଲି କରିବାକୁ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ିଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ହେଲେ ସହରରେ ଗାଡ଼ି କେଉଁଠି ପାର୍କିଂ କରାଯିବ, ତାହା ପ୍ରମୁଖ ସମସ୍ୟା ସାଜିଥାଏ। ଗାଡ଼ି ଚୋରି କିମ୍ବା ରାସ୍ତାରେ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହେଲେ କିଏ ସହଯୋଗ କରିବ, ସେଥିପାଇଁ ମଧ୍ୟ ଚିନ୍ତା ଥାଏ। ତେବେ ସବୁ ଚିନ୍ତା ଦୂର କରିବାକୁ ବଜାରକୁ ଆସୁଛି ନୂଆ କ୍ୟୁଆର୍ କୋଡ୍ ଆପ୍। ଡାଡିସ୍ ରୋଡ୍ ନାମକ ଏକ ଆପ୍ ଟ୍ରାଫିକ୍ ଟେନସନରୁ ମୁକ୍ତି ଦେବ, ଯାହା ଗାଡ଼ି ସମ୍ପର୍କରେ ସମସ୍ତ ପ୍ରକାର ଆଲର୍ଟ ଦେବ। ଗାଡ଼ିରେ ଲାଗିଥିବା କ୍ୟୁଆର୍ କୋଡ୍ ଯେ କେହି ସ୍କାନ୍ କରି ଆପଣଙ୍କ ଗାଡ଼ି ସମ୍ପର୍କରେ ଆପଣଙ୍କୁ ଦେଇପାରିବେ ଆଲର୍ଟ ମେସେଜ। ଆପଣଙ୍କ ଗାଡ଼ି ବିଷୟରେ ନିରନ୍ତର ସୂଚନା ସବୁ ସମୟରେ ଏବଂ ସବୁ ଜାଗାରେ ମିଳିପାରିବ। ଡାଡିସ୍ ରୋଡ୍ କ୍ୟୁଆର୍ ଷ୍ଟିକର ଏକ ନିଆରା ଏବଂ ଅଭିନବ ପ୍ରୟାସ, ଯାହାକି ଆପଣଙ୍କ ଗାଡ଼ି, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଖପାଖରେ ଲୋକଙ୍କୁ ସଂଯୋଗ କରି ସୂଚନା ଦେଇପାରିବ। ଦୁର୍ଘଟଣା ହୋଇଥିଲେ ଏ ସମ୍ବନ୍ଧରେ ସମ୍ପର୍କୀୟଙ୍କୁ ତଥ୍ୟ ପ୍ରଦାନ କରିବ କ୍ୟୁଆର୍ କୋଡ୍। ବ୍ଲଡ୍ ବ୍ୟାଙ୍କ ସହ ସହଯୋଗ ପାଇଁ ଏହି ଆପ୍ ଜରିଆରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ନବବର୍ଷରୁ ନୂଆ ରତ୍ନ ପଲଙ୍କରେ ଶୋଇବେ ମହାପ୍ରଭୁ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା।
ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତିରୁ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଗତକାଲି ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି, ମହାପ୍ରଭୁଙ୍କ ରତ୍ନପଲଙ୍କ ଗୁଡ଼ିକ ବହୁଦିନ ତଳେ ନିର୍ମାଣ ହୋଇଥିଲା। ତେଣୁ ସେହି ପଲଙ୍କ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଜିଠାରୁ ମହାପ୍ରଭୁଙ୍କ ରତ୍ନପଲଙ୍କ ମରାମତି କାମ ଆରମ୍ଭ ହେବ। ତିନୋଟି ପଲଙ୍କ ନିର୍ମାଣ ପାଇଁ ବର୍ମା ଟିକ୍ କାଠ ବ୍ୟବହାର ହେବ। ସେଥିପାଇଁ ଆବଶ୍ୟକ କାଠ ରହିଛି। ପଲଙ୍କରେ ବ୍ୟବହାର ହେବାକୁ ଥିବା ରୂପା ଜଣେ ଡୋନର ଦେଇଛନ୍ତି। ବର୍ତ୍ତମାନ ରୂପା ଆମ ପାଖରେ ରହିଛି। ହାତୀ ଦାନ୍ତ ମିଳିବାରେ ସମସ୍ୟା ଦେଖାଦେଉଛି। ତେଣୁ ପୁରୁଣା ପଲଙ୍କରେ ଲାଗିଥିବା ହାତୀ ଦାନ୍ତକୁ ଆଉଥରେ ବ୍ୟବହାର କରାଯିବ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ ତିନୋଟି ପଲଙ୍କ ନିର୍ମାଣ କାର୍ଯ୍ୟ ଶେଷ ହେବ। ଅର୍ଥାତ୍ ଓଡ଼ିଆ ନବବର୍ଷରେ ମହାପ୍ରଭୁ ନୂଆ ପଲଙ୍କରେ ଶୟନ କରିବେ। ନାରାୟଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଅମାବାସ୍ୟା ଠାକୁର ଓ ଶୟନ ଠାକୁରଙ୍କ ପ୍ରଭା ମରାମତି କରାଯିବ। ସେ କାମ ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି।